ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି କିଛି important update, educational update. Corona virus ପାଇଁ ଯେତେବେଳେ ପରୀକ୍ଷା ଗୋଟେ ପରେ ଗୋଟେ ପୋଷ୍ଟପୋଣ୍ଡ ହେଇ ଚାଲିଲା, ସେତେବେଳେ ଶୁଣିବା ପାଇଁ ମିଳିଲା କି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ଏହି ସେସନ୍ ପାଇଁ ପାସ୍ ହେଇଯିବେ। ମାତ୍ର ଏ ଉପରେ ଯେଉଁ ଚର୍ଚ୍ଚା ଚାଲିଥିଲା, ଆଜି ସ୍କୁଲ ଏବଂ ଗଣବିଭାଗ ମନ୍ତ୍ରୀ ଏ ଉପରେ ଆଜି ସ୍ପଷ୍ଟୀକରଣ କରିଛନ୍ତି କି କେଉଁ ଶ୍ରେଣୀର କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାସ୍ ହେବେ ଏବଂ କେଉଁ ଶ୍ରେଣୀର ପିଲାଙ୍କର ପୁନର୍ବାର ପରୀକ୍ଷା ହେବ। ତା ଛଡ଼ା ସ୍କୁଲ, କଲେଜ, ମହାବିଦ୍ୟାଳୟ ଯେଉଁ କରୋନା ଭାଇରସ୍ ପାଇଁ ଏବେ ଚାରିଆଡ଼େ ବନ୍ଦ ଅଛି, ତାହା ପୁନର୍ବାର କେବେ ଖୋଲା ହେବ? ତା ଛଡ଼ା ମେଟ୍ରିକ୍ ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ତାଙ୍କର ମୂଲ୍ୟାୟନ ବା ସେମାନଙ୍କର ଫଳ କେବେ ପ୍ରକାଶିତ ହେବ ଏବଂ +2 ପିଲା ଯେଉଁ ପରୀକ୍ଷା ଦେଉଥିଲେ, ଗୋଟେ ବିଷୟ ପାଇଁ ସେମାନଙ୍କର ଏକ୍ଜାମ୍ ସ୍ଥଗିତ ଅଛି ଏବେ ବି, ତ ପୁନର୍ବାର ରିସିଡ୍ୟୁଲ୍ କେବେ ଆସିବ ଏବଂ ସେମାନଙ୍କର ପରୀକ୍ଷା କେବେ ହେବ, ସେ ସମ୍ପର୍କରେ ଆମେ ଡିଟେଲ୍ସ ଭିଡ଼ିଓରେ କଥା ହେବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚିତ ସାଙ୍ଗମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପରୀକ୍ଷା ପୋଷ୍ଟପୋଣ୍ଡ ହେବାଠାରୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଶୁଣିବା ପାଇଁ ପାଇଥିବେ କି ଏ ସେସନ୍ ପାଇଁ ପ୍ରଥମରୁ ଦଶମ ଶ୍ରେଣୀର ଯେତିକି ବି ପିଲା ପଢ଼ୁଥିଲେ, ସମସ୍ତଙ୍କୁ ପାସ୍ କରିଦିଆଯିବ। ମାତ୍ର ଏଥିରେ କୌଣସି ପ୍ରକାର ସତ୍ୟତା ନଥିଲା। ଏ ନେଇ ଆଜି ସ୍କୁଲ ଏବଂ ଗଣବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟୀକରଣ କରି କହିଛନ୍ତି କି ପ୍ରଥମରୁ ଦଶମ ଶ୍ରେଣୀ ନୁହଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଯେତିକି ବି ପିଲା ପଢ଼ୁଥିଲେ, ସମସ୍ତଙ୍କୁ ପାସ୍ କରିଦିଆଯିବ। ଏ ସେସନ୍ ପାଇଁ ସେମାନଙ୍କର ଆଉ ପୁନର୍ବାର ପରୀକ୍ଷା ହେବ ନାହିଁ, ସେମାନଙ୍କୁ ଉପର କ୍ଲାସକୁ ପଦୋନ୍ନତି କରାଯିବ। ଯେହେତୁ କରୋନା ଭାଇରସ୍ ପାଇଁ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି, ଆସନ୍ତା ଏପ୍ରିଲ 1ରୁ ନୂଆ ସେସନ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଏ ସେସନ୍ ପାଇଁ ପରୀକ୍ଷା ହେବନି, ଉପର କ୍ଲାସକୁ ସେମାନଙ୍କୁ ପଦୋନ୍ନତି କରାଯିବ। ତା ଛଡ଼ା ନବମ ଶ୍ରେଣୀର ଯେଉଁ ପିଲାଙ୍କର ପରୀକ୍ଷା ଚାଲିଥିଲା ଗୋଟେ ଦୁଇଟି ପାଇଁ, ସେମାନଙ୍କ ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଥିଲା। ସେ ନେଇ କୌଣସି ଭାବରେ ଅପଡେଟ୍ ଦେଇନାହାନ୍ତି ବା ଅପଡେଟ୍ ଆସିନାହିଁ। ତେଣୁ ମେ ବି ସେମାନଙ୍କର ପୁନର୍ବାର ରିସିଡ୍ୟୁଲ୍ ଆସିପାରେ, ସେଇ ଅନୁସାରେ ସେମାନଙ୍କର ପରୀକ୍ଷା ମଧ୍ୟ ହେଇପାରେ। ମାତ୍ର ଯେହେତୁ ନବମରୁ ସେମାନେ ଦଶମ ଶ୍ରେଣୀକୁ ଯିବେ, ଏଇଆ ମୁଁ ସଜେଷ୍ଟ କରିବି କି ଦଶମ ଶ୍ରେଣୀର ବହି ଆଣି ପଢ଼ାପଢ଼ି ଆରମ୍ଭ କରନ୍ତୁ, ନଚେତ୍ ପଢ଼ାପଢ଼ିରେ ସେମାନେ ପଛେଇ ଯିବେ। ତା ଛଡ଼ା ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଯେଉଁ ପିଲା ବି ପଢ଼ୁଥିଲେ, କନଫର୍ମ ଅପଡେଟ୍ କି ସେମାନଙ୍କର ଆଉ ପରୀକ୍ଷା ହେବନି, ତେଣୁ ସେମାନଙ୍କୁ ମଧ୍ୟ ଉପର କ୍ଲାସକୁ ପଦୋନ୍ନତି କରାଯିବ। ତେଣୁ ସେମାନେ ମଧ୍ୟ ନିଜର ଉପର ଶ୍ରେଣୀର ପିଲାଙ୍କ ପାଖରୁ ବହି ଆଣି ଘରେ ରହି ପଢ଼ାପଢ଼ି ଆରମ୍ଭ କରନ୍ତୁ, କାରଣ କେବେ ସ୍କୁଲ ଖୋଲିବ ତାହା କାହାକୁ ବି ଜଣା ନାହିଁ। ତେଣୁ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ପଛେଇ ଯିବେ, ତେଣୁ ଘରେ ରହି ପଢ଼ାପଢ଼ି ଆରମ୍ଭ କରନ୍ତୁ। ତା ଛଡ଼ା ଏବେ କଥା ହେବା କି ସ୍କୁଲ କେବେ ଖୋଲିବ। ଏବେ ଯେହେତୁ ଲକଡାଉନ୍ ଅଛି ଆସନ୍ତା ଏପ୍ରିଲ 14 ପର୍ଯ୍ୟନ୍ତ, ଆମ ପାଖରେ ନୋଟିସ୍ ମଧ୍ୟ ଅଛି କି 14 ଯାଏଁ ସ୍କୁଲ ଏବେ କ୍ଲୋଜ୍ ରହିବ। ତାପରେ ସ୍କୁଲ ଖୋଲା ହେବ କି କ୍ଲୋଜ୍ ହେବ, ସେଥିନେଇ କୌଣସି ନୋଟିସ୍ ଆସିନି ବା ଅପଡେଟ୍ ମଧ୍ୟ ଆସିନାହିଁ। ମାତ୍ର ଗଣମାଧ୍ୟମରେ ହେଉ ବା ଆପଣ ହ୍ୱାଟ୍ସଆପ୍ରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଶୁଣିବା ପାଇଁ ପାଉଥିବେ କି ଆସନ୍ତା ଜୁନ୍ ମାସ ବା ଖରା ଛୁଟି ପରେ ହିଁ ସ୍କୁଲ ଖୋଲିବ। ମାତ୍ର ସେଥିରେ କୌଣସି ପ୍ରକାର ସତ୍ୟତା ନାହିଁ। ଏପ୍ରିଲ 14 ପରେ ଜଣାପଡ଼ିବ କି ପ୍ରକୃତରେ ସ୍କୁଲ ଏପ୍ରିଲ 14 ପରେ ଖୋଲିବାକୁ ଯାଉଛି ନା ଯଦି କରୋନା ଭାଇରସ୍ ଯେଉଁ ସୃଷ୍ଟି କରିଛି ପରିବେଶ, ଯଦି ପରିବେଶ ବା ହାଲତ ଠିକ୍ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଖରା ଛୁଟି ପରେ ଖୋଲିବ ବୋଲି ନିଶ୍ଚିତ ଭାବରେ ଅପଡେଟ୍ ଆସିଯିବ। ତ ଅପଡେଟ୍ ଆସିଲା ପରେ ସତ୍ୟାସତ୍ୟ କ'ଣ ଜଣାପଡ଼ିବ। ତା ଛଡ଼ା ଏବେ କଥା ହେବା ମେଟ୍ରିକ୍ ପରୀକ୍ଷା ପିଲାଙ୍କର ଯେଉଁ ପରୀକ୍ଷା ଫଳାଫଳକୁ ନେଇକି ଏବଂ +2 ପିଲାଙ୍କର ଯେଉଁ ପରୀକ୍ଷା ଚାଲିଥିଲା, ରିସିଡ୍ୟୁଲ୍ କେବେ ଆସିବ ଏବଂ ସେମାନଙ୍କର ପରୀକ୍ଷା କେବେ ହେବ। +2 ପିଲାଙ୍କ ପରୀକ୍ଷା ମଧ୍ୟ ଭଲରେ ଭଲରେ ଦେଇଦେଇଛନ୍ତି, ତାଙ୍କର ମୂଲ୍ୟାୟନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ମାତ୍ର ଗୋଟେ ଦିନ ମୂଲ୍ୟାୟନ ପରେ ସେମାନଙ୍କର ମୂଲ୍ୟାୟନକୁ ମଧ୍ୟ ସ୍ଥଗିତ କରାଗଲା ଏଇ କରୋନା ଭାଇରସ୍ ପାଇଁ। ତେଣୁ ଏ ନେଇ କୌଣସି ଏଯାଏଁ ଅପଡେଟ୍ ଆସିନି ଏବଂ ଏହା ମଧ୍ୟ ସିଓର କି ସେମାନଙ୍କର ପରୀକ୍ଷା ଫଳାଫଳ ଯେବେ ବାହାରିବା କଥା ବା ଯେଉଁ ଡେଟ୍ରେ ବାହାରିବା କଥା ବା ଯାହା ତାଙ୍କର ସିଡ୍ୟୁଲ୍ ଅଛି, ଯେଉଁଥିରେ ଯେଉଁ ଡେଟ୍ରେ ସେମାନେ ପ୍ରକାଶ କରିବା କଥା, ନିଶ୍ଚିତ ଭାବରେ ସେଥିରେ ଡିଲେ ହେବ। ଯେହେତୁ ଏଯାଏଁ ମାତ୍ର କେତେ ହଜାର ଖାତା ଦେଖାଯାଇଛି, କେତେ ଲକ୍ଷ ଆହୁରି ପିଲାଙ୍କର ଖାତା ଦେଖିବା ବାକି ଅଛି, ତେଣୁ ନିଶ୍ଚିତ ଭାବରେ ଲେଟ୍ ହେବ। ତେଣୁ ସେଥିରେ କୌଣସି ଭାବରେ ଅପଡେଟ୍ ଆସିଲେ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଇଦେବି। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତା ଛଡ଼ା +2 ପିଲାଙ୍କର ଯେଉଁ ପରୀକ୍ଷା ଚାଲିଥିଲା, ସେମାନଙ୍କର ମଧ୍ୟ ସ୍ଥଗିତ କରାଯାଇଛି ପରୀକ୍ଷା। ସେ ନେଇ ମଧ୍ୟ କୌଣସି ଅପଡେଟ୍ ଏଯାଏଁ ଆସିନି। କିନ୍ତୁ ଏହା ଶୁଣିବା ପାଇଁ ମିଳୁଛି କି ନିଶ୍ଚିତ ଭାବରେ ଏଇ ଏପ୍ରିଲ ମାସ 14 ପରେ ଯଦି ପରିସ୍ଥିତି ଠିକ୍ ହେଇଯାଏ, ନିଶ୍ଚିତ ଭାବରେ ଆପଣଙ୍କୁ ଏକ୍ଜାମ୍ର 10ରୁ 15 ଦିନ ପୂର୍ବରୁ ଆପଣଙ୍କୁ ରିସିଡ୍ୟୁଲ୍ ଦେଇ ଦିଆଯିବ, ସେଇ ଅନୁସାରେ ଆପଣଙ୍କର ପରୀକ୍ଷା ହେବ। ଏମିତି ନୁହଁ କି ସଡେନ୍ ଆପଣଙ୍କୁ ଆଜି ଦିଆଗଲା ସିଡ୍ୟୁଲ୍ ଏବଂ କାଲିକି ପରୀକ୍ଷା ହେବ। ତେଣୁ ଆପଣଙ୍କୁ ମଧ୍ୟ ପର୍ଯ୍ୟାପ୍ତ ଟାଇମ୍ ଦିଆଯିବ, ସେଇ ଅନୁସାରେ ଆପଣଙ୍କର ପରୀକ୍ଷା ହେବ। ବାସ୍, ଏଇ ଥିଲା କିଛି ଅପଡେଟ୍। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।